ଆମିଷ ବଜାର ଉଚ୍ଛେଦ ସମୟରେ ପୌର ପ୍ରଶାସନ ଓ ଦୋକାନୀଙ୍କ ମଧ୍ୟରେ ଉତ୍ତେଜନା। ଏନେଇ ଶୁକ୍ରବାର ଅପରାହ୍ନ 4ଟା ସମୟରେ ପ୍ରତିକ୍ରିୟା ରଖିଲେ ଦୋକାନୀ। ସୂଚନା ଅନୁସାରେ, ବରଗଡ଼ ସହରର ପ୍ରାଇଭେଟ ବସ୍ଷ୍ଟାଣ୍ଡରୁ ପୁରୁଣା ରିଜର୍ଭ ପୋଲିସ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପାଇଁ ପୌର ପରିଷଦ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦୋକାନ ଗୃହ ଖାଲି କରିବା ପାଇଁ ଜବରଦଖଲକାରୀଙ୍କୁ ଜଣାଇଥିଲେ। ବରଗଡ଼ ପ୍ରାଇଭେଟ ବସ୍ଷ୍ଟାଣ୍ଡ ରାସ୍ତାରେ ଥିବା ଆମିଷ ବଜାରରେ ପ୍ରାୟ 50 ଗୋଟି ପରିବାର ନିଜ ପେଟ ପୋଷୁଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ପଛ ସାଇଡ୍ ଦୋକାନ ମଧ୍ୟ ନିର୍ମାଣ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଦୋକାନମାନେ ଦେଉନାହାନ୍ତି। ତେବେ ଦୋକାନୀମାନଙ୍କୁ ଥଇଥାନ କରାଇ ଦୋକାନ ଉଚ୍ଛେଦ କରାଯାଉ ବୋଲି ପୌର ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୋର୍ ନାଁ MD Bunty ଅଛି। ଆମର ମାଂସ ଦୋକାନ ଅଛି ଏଇଟା। ତ ଇ ମାନେ ମ୍ୟୁନିସିପାଲିଟି ଆମକୁ ବହୁତ ଦିନ ହେଇଗଲା, 2 ବରଷ 3 ବରଷ ହେଇଗଲାନ, କହିତେ ଲାଗୁଛି କି ତୁମକୁ ଜାଗା ଆମେ ଦେମୁ ଆର୍ ହେନେ ସିଫ୍ଟ କରବ ଆର୍ ଦୋକାନ ଇନୁ ଉଠାବ। ପହଲା ତ ଆମର ପୁରା ପକ୍କା କମ୍ପ୍ଲେକ୍ସ ଥିଲା ଏଇନେ, କମ୍ପ୍ଲେକ୍ସ କାହେଲେ ଭାଙ୍ଗିଦେଲେ। ଇ ବସ୍ ଷ୍ଟାଣ୍ଡର କାଣା ଡିସ୍ପ୍ୟୁଟ୍ ଥିଲା ଯେ ଆମର କମ୍ପ୍ଲେକ୍ସ ଭାଙ୍ଗିଦେଲେ ଏନେ। ତେଣୁ ଆମର ପଛାଡ଼େ କମ୍ପ୍ଲେକ୍ସ ବନେଇଛନ୍, ହେଟା ଆମକୁ ନାଇଁ ଦେବାର, ଆମକୁ ନାଇଁ ଦେବାର। ଆମକୁ କହୁଛନ୍ କି ତୁମକୁ ଅଲଗା କେନେ ଜାଗା ଦେମୁ। ତ ଆମେ ହେଟା ବି ଏଗ୍ରି ଅଛୁ କି ଆମକୁ ଜାଗା ଦିଅ, ଯେନେ ବି ଜାଗା ଦିଅ, ତୁମ କେନେ ଅଲଗା ଜାଗା ଦେବାର ଅଛି ଦିଅ। ଲେକିନ୍ ଆମକୁ ଏନ୍ତା କହି ଦଉଛନ୍ ଖାଲି ଜାଗା ଦେମୁ ବୋଲିକରି, ଆର୍ ଆଜ୍ ସଡନ୍ ଇଟା ଆସିକରି ଆମର ଦୁକାନ ମାନେ ଭାଙ୍ଗ ବୋଲଛନ୍। ତ ଆମର
କାଲି ପର୍ଯ୍ୟନ୍ତ ଆନାଉନ୍ସ ବି କରାଥିଲା, ଆନାଉନ୍ସ।
ଆନାଉନ୍ସ କାଲ କରିଛନ୍ ଆର୍ ଆଜ୍ ଆସିକରି ଭାଙ୍ଗି ଦଉଛନ୍। ତ ଆମେ କାଣା କରମୁ ଏଟା? ଦିନେ ଦି କାଣା କରମୁ? ସିଫ୍ଟ କରି ପାରମୁ କେନ୍? କିଛି ନି କରି ହୁଏ। ତ ଇନେ 50ଟା ପରିବାର ସବ ବେରୋଜଗାର ହେଇଯିବେ ନେ। କେନକେ ଯିବେ ଏମାନେ? ଗରିବ ଲୋକ ଅଛନ୍, ଏମାନେ ଡେଲି କମାସନ୍ ଆଉ ଡେଲି ଖାଏସନ୍। ଲେବର ଅଛନ୍ ଇନେ, 60-70ଟା ଲେବର ଇନେ କାମ କରୁଛନ୍ ମାର୍କେଟରେ ଆମର ଇନେ।
କେତେ ବର୍ଷ ହେବା ଦୋକାନ କରବାଟା?
ଦୁକାନ ଆମର 30 ବରଷ ହେଇଗଲାନ ଇନେ ଅଛେ। 30 ବରଷ ପୁରୁଣା ଦୁକାନ ଅଛେ। ଯେତେବେଲେ ଆମର ଦୁକାନ ଇନେ ଥିଲା ବେଲେ ଇନେ କିଛି ନାଇଁ ଥାଇ, ପୁରା ଡେଭଲପମେଣ୍ଟ କିଛି ନାଇଁ ହେଇଥାଇ। ଆଜ ଏ ଏରିଆରେ ବସ୍ ଷ୍ଟାଣ୍ଡ ପଳେଇ ଆଇଲା, ଡେଭଲପମେଣ୍ଟ ଟିକେ ହେଇଯାଇଛେ। ତ କମ ସେ କମ ଆମକୁ ଜାଗା देते और ଆମର दुकान के शिफ्ट करते हैं।
ଦାବି କାଁ କରୁଛେ, ଦାବି?
ଆମକର କହିବାର ମାନେ ଆମକୁ ଜାଗାଟେ ଦିଅ, ଆମର ଦୁକାନ ଏନେ ସିଫ୍ଟ କରିଦିଅ, ଏଇନା ଉଠେଇଦେମୁ ଆମେ। ଆମେ ନେ କହିବାର ତ ଆମେ ଏଇନେ ଜବରଦସ୍ତି ବସମୁ ବୋଲିକରି ବି ଆମେ ନେ କହିବାର। ଲେକିନ୍ ମାନେ ଜାଗା ଦେମୁ ଦେମୁ ଖାଲି କହୁଛନ୍ ଆମକୁ।
ତ ଜାଗା ଦେଲେ ଆପଣ ନିଜେ ପଲେଇବେ ବୋଲେ?
ହଁ, ଜାଗା ଦେଲେ ଆମେ ହେନକେ ସିଫ୍ଟ କରିଦେମୁ। ଆପ ଦେଖ, ବରଗଡ଼ ଭିତରେ କେନ୍ ଜାଗା ଦେବେ? ଆମକୁ କହୁଛୁ ସବଜି ମାର୍କେଟରେ ଜାଗା ଦେମୁ। ତ ସବଜି ମାର୍କେଟରେ ଆମକୁ ଦେଖେଇ ଦେତେ ତୁମର ଏଇଟା କମ୍ପ୍ଲେକ୍ସ ଅଛି, ଜାଗା ଅଛି, ଆଉ ତୁମେ ଏଇଟା ପଲେଇ ଯାଅ ବୋଲେ ଆମେ ନିଜେ ପଲେଇ ଯାତୁ। ପର ଆସିକରି ଆଜ ସଡନ୍ କହୁଛନ୍ ଦୁକାନ ଭାଙ୍ଗ ବୋଲିକରି। ତ ଏଇଟା ଏତେ ମଟନ ଉଲା ହେଇଛେ, ଏଇଟା ଆମର ଏତ୍କି ଇନେ ପରିବାରଟେ ଚଲୁଛନ୍, ଏମାନେ ସବୁ ବେରୋଜଗାର ନାଇଁ ହେଇଯିବେ? ଏମାନେ ଭାଙ୍ଗିଦେଲା ପରେ ତ ଆର୍ କିଛି ନାଇଁ ଶୁନନ୍ ନା, ଆର୍ କାଣା ଶୁନବେ? ୱାନ୍ସ ଆମର ଦୁକାନ ଭାଙ୍ଗିଦେଲେ ଏମାନେ କିଛି ନାଇଁ ଶୁନନ୍, ତ ଆମେ କେନକେ ଯିମୁ? ଆମେ ବି ବେରୋଜଗାର ହେଇଯିମୁ। ଆମର ସାଙ୍ଗେ ସାଙ୍ଗେ 50ଟା ପରିବାର ବେରୋଜଗାର ହେବେ, କାରଣ 500 ଲୋକ ଚଲୁଛନ୍ ଇନେ, 500 ଲୋକର ପେଟ ଚଲୁଛେ ଇନେ ମାଂସ ଦୁକାନ। ତ 500 ଲୋକ ବେରୋଜଗାର ହେଇଯିବେ ତ ଏମାନେ କେନ୍ତା ଚଲବେ? ଗରିବ ଲୋକମାନେ କେନକେ ଯିବେ ଏମାନେ?
ଓକେ, ଠିକ ଅଛି।
ଗଭର୍ଣ୍ଣମେଣ୍ଟର କାଣା ଅଛି? ଗଭର୍ଣ୍ଣମେଣ୍ଟ ଆସିକି ତ ଭାଙ୍ଗିଦେବା ହେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।